ବେସାହାରା ମିନି କହଁରଙ୍କୁ ଉଦ୍ଧାର କଲା Senior Citizen Home Banadurga Old Age Home ଚାରିଛକ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ରୁଗୁଡ଼ିଘୁରା ଗ୍ରାମରେ ମିନି କହଁର। ବୟସ ଆସି ପହଞ୍ଚିଲାଣି ଅନ୍ତିମରେ। ନିଜର ପୁଅ ଝିଅ କେହି ନାହିଁ। କିଛି ବର୍ଷ ପୂର୍ବେ ନିଜର ସ୍ୱାମୀକୁ ହରାଇ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ମିନି। ସରକାରଙ୍କ ତରଫରୁ ରାସନ ଭତ୍ତା ଟଙ୍କା ମଧ୍ୟ ମିଳୁଛି, ହେଲେ ସବୁକିଛି ମୂଲ୍ୟହୀନ। ରହିବ କେଉଁଠି, ରୋଷେଇ କରିବ କିଏ? ସରକାରଙ୍କ ତରଫରୁ ଯେଉଁ ଘର ଖଣ୍ଡିଏ ମିଳିଥିଲା ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ଭାଙ୍ଗି ପଡ଼ିଛି। ମାଗି ଯାଚି ଯିଏ ଯାହା ଦେଲା ଖାଉଥିଲା, ନହେଲେ ଭୋକ ଉପାସରେ କାହା ଦାଣ୍ଡ ପିଣ୍ଡାରେ ତ କାହା ରାସ୍ତା କଡ଼ରେ ଶୀତ ରାତିରେ ଶୋଇପଡ଼ୁଥିଲା। ଏହି ଅସହ୍ୟ ମିନି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଥିଲା। ଏହି ଖବର ଦୈନିକ ଖବରକାଗଜ ନନ୍ଦିନୀରେ ଗତ 17/11/2021 ତାରିଖ ଦିନ ପ୍ରକାଶିତ ହେବା ପରେ ନନ୍ଦିନୀ ଖବରକାଗଜର ସାମ୍ବାଦିକ ଶରତ ମୁଦୁଲି ଓ ଆଶିଷ ବିହାରୀ ଠାକୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାର ସିଂଙ୍କୁ ଦୃଷ୍ଟି ଆକର୍ଷଣ କରିବା ଫଳରେ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାର ସିଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ରୁଗୁଡ଼ିଗୁରା ଗ୍ରାମବାସୀଙ୍କ ଉପସ୍ଥିତିରେ Senior Citizen Home Banadurga Old Age Home ଚାରିଛକ ଉଦ୍ଧାର କରିଥିଲା। ରୁଗୁଡ଼ିଗୁରା ଗ୍ରାମବାସୀ Senior Citizen Home Banadurga Old Age Home ଚାରିଛକ ବୌଦ୍ଧଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ମୁଁ ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଚାରିଛକ ଓଲ୍ଡ ଏଜ୍ ହୋମ୍ରୁ ଆସିଥିଲି। ମୁଁ ନନ୍ଦିନୀ ଖବରକାଗଜ ଭାଇରାଲ୍ ହେବା ପରେ କଲେକ୍ଟର ସାର୍ଙ୍କର ଆଉ ଡିଏସ୍ଓ ସାର୍ଙ୍କର ଆମ ଅଫିସ୍କି ଫୋନ୍ ମେଲ୍ ଯିବାରେ ମୁଁ କାଲି ଜାଣିକି ଆଜି ହଠାତ୍ ପହଞ୍ଚିଲି ରୁଗୁଡ଼ିଘରା ଗ୍ରାମରେ, ଆଉ ଗ୍ରାମବାସୀଙ୍କ ଉପସ୍ଥିତିରେ ମିନି କହଁରକୁ ଆମ ଆଶ୍ରମକୁ ନେଇଯାଉଛି ଏବଂ ମୁଁ ଅନ୍ତେବାସୀ ଆଶ୍ରମର ତା ସହିତ କ୍ଲର୍କ ଅଛି।